ଭୁବନେଶ୍ୱର ବିଜେବି କଲେଜରେ ଦୁଇଟି ହଷ୍ଟେଲର ଛାତ୍ରଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଆମ୍ବେଦକର ହଷ୍ଟେଲ ଏବଂ ଖାରବେଳ ହଷ୍ଟେଲ ମଧ୍ୟରେ ଏହି ଗଣ୍ଡଗୋଳ ଘଟିଛି। ଗତକାଲି ଏହି ଦୁଇ ହଷ୍ଟେଲ ଛାତ୍ରଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ହୋଇଥିବା ବେଳେ ହଷ୍ଟେଲ ଭିତରେ ବସି ଛାତ୍ରମାନେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ ଉତ୍ତ୍ୟକ୍ତ ଛାତ୍ରମାନେ ଜୋରଦାର ଭଙ୍ଗାରୁଜା କରିଛନ୍ତି। ଗଣ୍ଡଗୋଳରେ ପ୍ରାୟ 10 ଜଣ ଛାତ୍ର ଆହତ ହୋଇଥିବା ଖବର ହେଉଛି। ତେବେ ଦୁଇ ଗୋଷ୍ଠୀର ଛାତ୍ରଙ୍କୁ ଥାନାରେ ଅଟକ ରଖି ପୋଲିସ ଆପୋଷ ବୁଝାମଣା ପାଇଁ ଉଦ୍ୟମ କରୁଛି। ଆମ୍ବେଦକର ଏବଂ ଖାରବେଳ ହଷ୍ଟେଲ ମଧ୍ୟରେ ଗଣ୍ଡଗୋଳ ଘଟିଛି। ଇଏ ହେଉଛି ସେହି ସମୟର ଚିତ୍ର। ତେବେ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। 10 ଜଣ ଏହି ଘଟଣାରେ ଆହତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଭୁବନେଶ୍ୱର ବିଜେବି କଲେଜର ଦୁଇଟି ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଛି ଏବଂ ଦୁଇଟି ହଷ୍ଟେଲ ପିଲା ମୁହାଁମୁହିଁ ଅଛନ୍ତି। 10 ଜଣ ଏହି ଘଟଣାରେ ଆହତ ହୋଇଥିବା ମଧ୍ୟ କୁହାଯାଉଛି। ତେବେ ଏହି ଗଣ୍ଡଗୋଳ କାହିଁକି ସୃଷ୍ଟି ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ ରହିଛି ସେଇ ଖାରବେଳ ଛାତ୍ରାବାସ ପାଖରେ ରହିଛି ଏବଂ ଏ ହେଉଛି ଭଙ୍ଗାରୁଜା ପରର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି କବାଟ ଝରକା କିଭଳି ଭାବରେ ଭଙ୍ଗାଯାଇଛି। ୟାକୁ ବାଦ ଦେଲେ ସମସ୍ତ ହଷ୍ଟେଲ ଛାତ୍ରମାନେ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାରର ଆତଙ୍କିତ ଅବସ୍ଥାରେ ଅଛନ୍ତି ବା ବର୍ତ୍ତମାନ ଭୟଭୀତ ହେଇକି ଅଛନ୍ତି। ତେବେ ଯେଉଁ ଅଭିଯୋଗ ଆସୁଛି, ଗତକାଲି ଏଇ ଖାରବେଳ ଛାତ୍ରାବାସ ଏବଂ ଆଉ ଏକ ଛାତ୍ରାବାସ ଭିତରେ ଗଣ୍ଡଗୋଳ ହେଇଥିଲା, ଦୁଇଟି ପିଲାଙ୍କୁ ନେଇକି ଗଣ୍ଡଗୋଳ ହେଇଥିଲା। ତେବେ ଏ ଯେଉଁ କଥା କୁହାଯାଉଛି, ସେମାନଙ୍କ ଭିତରେ ଗଣ୍ଡଗୋଳ ଏଥିପାଇଁ ହେଇଥିଲା ଯେ ଏଠି SC ST ହଷ୍ଟେଲର ପିଲାମାନେ କାହିଁକି ପଶୁଛନ୍ତି, ସେଥିପାଇଁ ନେଇ ଗଣ୍ଡଗୋଳ ହେଇଥିଲା। ଏବଂ ଯେହେତୁ ଗଣ୍ଡଗୋଳଟି ଅଳ୍ପ ପିଲା ଭିତରେ ହେଇଥିଲା, ସେଥିପାଇଁ କି ଖାରବେଳ ହଷ୍ଟେଲ ଏବଂ ଆମ୍ବେଦକର ହଷ୍ଟେଲ ଭିତରେ ଆପୋଷ ବୁଝାମଣା ମଧ୍ୟ ହେଇଥିଲା, ଯାହାକି କଲେଜର ପ୍ରିନ୍ସିପାଲଙ୍କ କହିବା କଥା ହେଉଛି ସେମାନଙ୍କ ଭିତରେ ଆପୋଷ ବୁଝାମଣା ପରେ ସେମାନେ ପଳାଇ ଯାଇଥିଲେ। କିନ୍ତୁ ଆଜି ଯେଉଁ ଘଟଣାଟି ଘଟିଛି, ହଠାତ୍ ଯାହା ଅଭିଯୋଗ ଆସୁଛି, ଆମ୍ବେଦକର ହଷ୍ଟେଲର ଜଣେ ପିଲାକୁ, ଯିଏକି ଜଣେ ଭିନ୍ନକ୍ଷମ, ତାଙ୍କୁ ହଠାତ୍ ଏ ହଷ୍ଟେଲ ଭିତରକୁ କିଛି ପିଲା ନେଇକି ଆସିଥିଲେ। ତେବେ ଯାହା ପ୍ରିନ୍ସିପାଲଙ୍କ କହିବା କଥା ହେଉଛି, ଯେହେତୁ ସମସ୍ତେ କଲେଜ ୟୁନିଫର୍ମରେ ନଥିଲେ, ତ ଏଠି କ'ଣ ଘଟଣା ଘଟିଛି ତାହା ବର୍ତ୍ତମାନ ସୁଦ୍ଧା ତଦନ୍ତ ସାପେକ୍ଷ। ପୁଲିସ ମଧ୍ୟ ସେ ଦିଗରେ ତଦନ୍ତ କରୁଛି। କିନ୍ତୁ ଯାହା ଅଭିଯୋଗ ଆସୁଛି ଯେ ଆମ୍ବେଦକର ହଷ୍ଟେଲର ଛାତ୍ର ଜଣକ ଏଇ ଖାରବେଳ ହଷ୍ଟେଲ ଭିତରକୁ ଆସିଲେ କେମିତି? ତ ଖାରବେଳ ହଷ୍ଟେଲର କିଛି ଛାତ୍ରମାନେ ତାଙ୍କୁ ଉଠେଇକି ହଷ୍ଟେଲକୁ ଆଣିଥିବା କଥା କୁହାଯାଉଛି ଏବଂ ତାପରେ ଘଟଣାଟି ଉଗ୍ର ରୂପ ନେଇଥିଲା ଏବଂ ଯେଉଁ ଆମ୍ବେଦକର ହଷ୍ଟେଲର ଯେଉଁ ପିଲାମାନେ ଥିଲେ, ସେମାନେ ହଠାତ୍ ଏଇ ଖାରବେଳ ହଷ୍ଟେଲ ଭିତରକୁ ପଶି ଯାଇଥିଲେ ଏବଂ ଏଠାରେ ଭଙ୍ଗାରୁଜା କରିଥିଲେ। ତେବେ ଏଇ ଅଭିଯୋଗ ଆସିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଯାହା ଖବର ଆସୁଛି, 10ରୁ ଅଧିକ ପିଲାମାନେ ଛାତ୍ରମାନେ ଏଥିରେ ଆହତ ହୋଇଛନ୍ତି।
ନିହାତି ରୂପେ ଏହି ଖବର ଯେତେବେଳେ ବାହାରକୁ ଆସିଥିଲା, ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ 10ରୁ ଅଧିକ ପିଲା ଏହି ଘଟଣାରେ ଆହତ ହୋଇଥିବା ମଧ୍ୟ କୁହାଯାଉଛି।
ଏଥିରେ କେବଳ +2 ନୁହେଁ
ବର୍ତ୍ତମାନ ସମୟରେ ଦୁଇ ଗୋଷ୍ଠୀ କିଭଳି ଭାବରେ ଶାନ୍ତ ରହିବ ଏବଂ ଆପୋଷ ବୁଝାମଣା କରାଯିବ, ସେ ନେଇ କଲେଜ କର୍ତ୍ତୃପକ୍ଷ ମଧ୍ୟ ହସ୍ତକ୍ଷେପ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।